ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
କିଛି ନାହିଁ ଯଦି ଏମିତି ଏମିତି ପଡ଼ିଯାଉଥିଲୁ କାହିଁକି?
ନାଇଁ ଭାଇ, କଥା କ'ଣ କି ମୁଁ ମଟରରେ ବସି ବସି ଏତେ ବାଟ ଆସିଲି ତ ସେଇଥିପାଇଁ ମୁଣ୍ଡଟା ଘୁରେଇ ଦେଲା।
ମୋଟରରେ ବସିଲେ କ'ଣ ଏମିତି ଏମିତି ସବୁ?
କେତେ ବାଟ ହେଲାଣି।
ନାଇଁ ନାଇଁ, କ'ଣ ହେଇପାରେ, ମୁଁ ଯାଉଛି ଡାକ୍ତର ଡାକି ଆଣିବି।
ନାଇଁ ଭାଇ, ଏମିତି ଛୋଟ ଛୋଟ କାରଣ ପାଇଁ ଡାକ୍ତରକୁ ଡାକିବା କ'ଣ ଦରକାର?
ଆହା, ଛୋଟ ବୋଲି ଭାବିଲୁ କେମିତି? ହୁଏତ କିଛି ବଡ଼ ବିମାର ହେଇପାରେ।
ବେମାର?
ହଁ, ମୁଁ ଡାକ୍ତର ଡାକି ଆଣିବି।
ବେମାର ହେଇନି ଭାଇ, ଶୁଣ ଭାଇ, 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 ମୋ କଥା ଶୁଣିଯାଅ ଭାଇ। ପ୍ରୀତମ, ପ୍ରୀତମ ନମାଜ ପାଇଁ ଡାକ୍ତରକୁ ଡାକିବାକୁ ଚାଲିଗଲେ। ତମେ ତାକୁ ଅଟକାଅ, ମୋର ସେମିତି କିଛି ଅସୁବିଧା ହେଇନି।
ଯଦି ଡକ୍ଟର ଡାକିବା ପାଇଁ ଯାଇଛନ୍ତି ତାହେଲେ ତମେ ବ୍ୟସ୍ତ ହଉଛ କାହିଁକି?
ନାଇଁ ମାନେ ଡାକ୍ତର ଆସିବା କ'ଣ ଦରକାର ଯେ?
ଆରେ କ୍ଷତି ବା କ'ଣ?
ନାଇଁ ମାନେ ଓହୋ, ତମେ ବୁଝୁନ କାହିଁକି?
ଆରେ ବାବା, ମୁଁ ଠିକ ବୁଝୁଛି, ସେଥିପାଇଁ ତମକୁ ଭୟ କରିବା ଦରକାର ନାହିଁ। ଦରକାର ପଡ଼ିଲେ ଘରେ ମୁଁ ସମସ୍ତଙ୍କୁ କହିଦେବି ତମର ଏ ପରିସ୍ଥିତି ପାଇଁ ଦାୟୀ ହେଉଛି ମୁଁ।
ମାନେ?
ଡକ୍ଟର ଆସିଲେ ସତଟା ସମସ୍ତେ ଜାଣିଯିବେ। ଏ ଘରେ ତମେ କାହାରି କି ମୁହଁ ଦେଖେଇ ପାରିବନି, ଏମିତିକି ମତେ ବି, କାରଣ ତମେ ମା ହବାକୁ ଯାଉଛ।
ଏ କଥା ତମେ କେମିତି ଜାଣିଲ?
ବାଟରେ ଆସିବା ସମୟରେ ତମର ଭୋମିଟିଂ ଆଉ ଏ ଘରେ ହଠାତ୍ ତମ ମୁଣ୍ଡ ବୁଲେଇବା ସାଙ୍ଗକୁ ଏଇ ଡାକ୍ତର ଆସିବା କଥା ଶୁଣି ତମ ବ୍ୟସ୍ତତା ମତେ ଜଣେଇ ଦେଲାଣି ଯେ ବର୍ତ୍ତମାନ ତମ ପରିସ୍ଥିତିଟା କ'ଣ।
ନାଇଁ ପ୍ରୀତମ, ମାନେ ମୁଁ ମତେ ବିଶ୍ୱାସ କର ବାବା।
ଆରେ ମତେ ବିଶ୍ୱାସ କର, ଏଥିପାଇଁ ମୁଁ ତମକୁ କେବେ ହେଲେ ଚରିତ୍ରହୀନା ବା ନଷ୍ଟ ଚରିତ୍ର ବୋଲି ଜୀବନରେ ଦୋଷ ଦେବିନି, କାରଣ ତମେ ଜଣେ ଅନ୍ଧୁଣୀ। କେହି ଜଣେ ତମ ଅନିଚ୍ଛା ସତ୍ତ୍ୱେ ତମ ପ୍ରତି ଏମିତି ବ୍ୟବହାର କରିଛି ଯାହାକୁ ତମେ ଚିହ୍ନି ନା କି ଜାଣିନା, ସେଥିପାଇଁ ଏ କଥାଟା ତମେ କାହାରି ଆଗରେ କହିପାରୁନ।
ପ୍ରୀତମ,
ଆରେ ହଁ, ମୁଁ ତମକୁ ବାହା ସାରିଛି, ସ୍ତ୍ରୀ ବୋଲି ଗ୍ରହଣ କରିସାରିଛି। ପାପ ଥିଲେ ବି ସେଟା ମୋର, ପୁଣ୍ୟ ଥିଲେ ସେଟା ମୋ ଭାଗ୍ୟର। ସେଥିପାଇଁ ସେ ପିଲାକୁ କେବେ ହେଲେ ମାରିବାକୁ କହିବିନି। ଆରେ ସେଥିରେ ତାର ବା ଦୋଷ କ'ଣ? ବରଂ ସେ ନିଷ୍ପାପ, ତାକୁ ମାରି ମୁଁ କାହିଁକି ପାପି ହେବି ଯେ?
କିନ୍ତୁ ପରର ରକ୍ତକୁ ତମେ ବାପର ପରିଚୟ ଦବ କେମିତି? ଏ ତମ ପୁରୁଷ ପଣିଆ ତମକୁ ଧିକ୍କାର କରିବନି?
ଏ ଦୁନିଆରେ ପୁରୁଷ ପଣିଆର ଅର୍ଥ କ'ଣ ଗୋଟେ ଅନ୍ଧୁଣୀ କି ଅନ୍ତଃସତ୍ତ୍ୱା କରିଦେବା? ନାଇଁ କାଜଲ, ନାଇଁ। ବରଂ ପୁରୁଷ ପଣିଆର ଅର୍ଥ ଏଇଆ ଯେ ଗୋଟେ ନିଷ୍ପାପ ପିଲାକୁ ନ ମାରି ତାକୁ ବାପାର ପରିଚୟ ଦେବା।
ପ୍ରୀତମ,
ତମେ ମତେ କିନ୍ତୁ କଥା ଦିଅ କାଜଲ, ଜୀବନରେ କେବେ ବି ଏ ପିଲା ଯେ ମୋର ନୁହଁ ଏକଥା ତମେ କାହାରି ଆଗରେ କହିବନି। ଆଉ ଏ ଘରକୁ ଆସିବା ଆଗରୁ ତମେ ଆଉ କାହା ପାଇଁ ମା ହେଇସାରିଥିଲ ଏକଥା ବି ତମେ କାହାରି ଆଗରେ କହିବନି।
ପ୍ରୀତମ,
ହଁ କାଜଲ, କଥା ଦିଅ, ଏ ହାତ ସାଙ୍ଗରେ ହାତ ମିଶେଇ ତମ ସ୍ୱାମୀ କି ତମେ କଥା ଦିଅ।
ଏଠି କାନ୍ଦିବା ମନା, ଏଠି କାନ୍ଦିବା ମନା।
ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं। ନାରାୟଣ ପରଦେବ, ନାରାୟଣ ପରାକ୍ଷର, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି।
ବାପା, ବାପା, ଠାକୁର ପୂଜା ଚାଲିଛି।
ମଣ୍ଡଳାକାରं ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଫାଇନାଲ ବାପା, ମୋ ଚେହେରା, ମୋ ହାଇଟ୍, ମୋ ଗେଟଅପ୍ ଯିଏ କିଏ ଦେଖିବ। ବାପା, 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 ନାରାୟଣ ଖାଇ ପିଇକି ଶୋଇଲେଣି ବାପା। ବାପା, କେତେ ଦେବା ଦେବୀ ପାଖରେ ଧରିକି ରଖିଛ ବାପା।
ଜଗନ୍ନାଥାୟ ସୁଭଦ୍ରାୟ ମାତା।
ବାପା, ବାପା,
କିଏ ରେ ବାପା, ମୋ କୁଳନନ୍ଦନ, ଯାଅ ଭଲ ବେଳାରେ ବାହାରି ପଡ଼ିଛୁ।
ବାପା,
ଆଜି କ'ଣ ବାପା ଇଣ୍ଟରଭ୍ୟୁ ଅଛି?
ବାପା, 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 ଘଣ୍ଟି ବଜା ନାହିଁ, ଦେଲ ରୁପିସି ଦେଲ।
କିବେ ତୁ ପା ଯେତେବେଳେ ଯାଉଛୁ 1000 ଟଙ୍କା ଲେଖେ ନେଇକି ଯାଉଛୁ।
ଦେଲ।
ପ୍ରାୟ 50 ଇଣ୍ଟରଭ୍ୟୁ ତୁ ତ ଦେଲୁଣି, କାହିଁ ତ କିଛି ହଉନି। ଆଜି କ'ଣ ନିଶ୍ଚୟ ହେଇଯିବ ବୋଲି କହୁଛୁ, ପୁରା ବଙ୍କେଇ ଦବୁ ଆଉ।
ବାପା, ବାପା, ସେ ବଙ୍କା ବଙ୍କି କଥା କୁହ ନାହିଁ।
ଓ।
ମତେ କାହିଁ ବାସୁଛି, ମାନେ ମୋ ସିକ୍ସ ସେନ୍ସ କହୁଛି ଏଥର ନିଶ୍ଚୟ ହବ।
କ'ଣ ବାସୁଛି? ତୋ ସିକ୍ସ ସେନ୍ସ କହୁ କି ତୋ ସେଭେନ୍ ସେନ୍ସ କହୁ, ମୁଁ ଜାଣିସାରିଲିଣି ତୋ ଦ୍ୱାରା ଦୁବ କଅଁଳିବନି।
ବାପା, କଅଁଳିବ।
ନା, ସୁଧୁ ମରୁଭୂମି ତୁ।
ବାପା, ବର୍ଷା ହେଲାଣି।
କିଏ କହିଲା ବର୍ଷା ହବ? ବର୍ଷା ହେଲେ ବି ତନେଲେ ତୁ ଜମା କଅଁଳିବୁନି।
ବାପା, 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 ବିଲିଭ ମି, ବିଲିଭ ମି ବାପା।
ବାପାକୁ କାହିଁକି ଇଂଲିଶ କହୁଛୁ?
ମୁଁ ଫୋନରେ ଯେତିକି କଥା ହେଇଛି, ମୁଁ I love you କହି ସାରିଛି ବାପା।
ହଁ, ଆବେ ତୁ I love you କହିଛୁ?
କହିଛି।
ତୁ କି ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ କି କ'ଣ I love you କହିକି ଯାଉଛୁ?
ବାପା, ମେନ୍ କଥା ଏପର୍ଯ୍ୟନ୍ତ ତମକୁ ମୁଁ କହିନାହିଁ।
ହଁ, କୋଉ କଥାଟା କହନି।
କଥା କ'ଣ କି, ମୁଁ ଫୋନରେ 10ଟା ନମ୍ବର ଇଆଡ଼ୁ ସିଆଡ଼ୁ ଟିପି ଦେଉଛି।
ହଁ। ହଁ, ଆଚ୍ଛା।
ଝିଅ ପିଲା ଉଠେ ମାନେ ମୁଁ ଲାଇନ୍ ମାରିବା ଆରମ୍ଭ କରିଦେଉଛି।
ଓ।
ଆଉ ଥରେ ଯୋଉ ଝିଅ ମୋ ଚେହେରାକୁ ଦେଖୁଛି, ରିଜେକ୍ଟ କରି ଚାଲିଯାଉଛି। ଫୋନ୍ କଲେ ଫୋନ୍ ଉଠଉନାହାନ୍ତି।
ହଇରେ ଅକାଳ କୁଷ୍ମାଣ୍ଡ, ତୁ ଝିଅ ପଟେଇବା ପାଇଁ ମୋର ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିସାରିଲୁଣି।
ବାପା,
ମୁଁ ଭାବୁଛି ଇଞ୍ଜିନିୟର ଚାକିରି କରିବାକୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି।
ବାପା, ତମେ ଭାବୁଛ ଇଞ୍ଜିନିୟର ଚାକିରି?
ହଁ।
ନା ବାପା।
ଆଉ କ'ଣ?
ଚାକିରିଟା ଆଜି ନହେଲେ କାଲି ହବ। ବୟସ ଗଡ଼ିଗଲେ ଆଉ କ'ଣ ପ୍ରେମ କରି ହବ?
ହଁ, ତା ମାନେ ତୁ ଆଜି ଯାଇ କାହା ସାଙ୍ଗରେ ଫିଟ୍ ହେଇନୁ?
କେମିତି ଫିଟ୍ ହେବି? କଲେଜରେ ଫୁଲ ପକେଇଲି, ମାଡ଼ ଖାଇଲି।
ଗୋଦାବରୀ, ତୁ ମାଡ଼ ଖାଇଛୁ?
ମତେ ମାରି ଦେଇଥାନ୍ତେ।
ହେ ଭଗବାନ, ମୋ ପୁଅକୁ ବଞ୍ଚେଇ ଦେଲ।
ବଞ୍ଚିକି କ'ଣ ଲାଭ ବାପା?
କ'ଣ ହେଇଛି କି?
ଏମିତି ନିଶା ଦ୍ରବ୍ୟ ଖାଇକି ମୋତେ ସୃଷ୍ଟି କରିଛ। ମୋ ବୋଉ ଥିଲେ ପଚାରିଥାନ୍ତି, କ'ଣ କରିଛ ଏ ଚେହେରା?
ହଁ,
ଯୋଉ ଝିଅ ମୋ ଚେହେରା ଦେଖୁଛି, ରିଜେକ୍ଟ କରି ଚାଲି ଯାଉଛି।
ଆବେ ଦେଖ, ଏକଥା ତୁ ମୋତେ ଆଗରୁ କହିଲୁନୁ କାହିଁକି? ଏମିତି ଟିପ୍ସ ଦେଇଥାନ୍ତି ଏକାଥରେ ଫିଟ୍ ହେଇଥାନ୍ତୁ।
ବାପା, ଟିପ୍ସ କାଇଦା କ'ଣ କହିଲ?
ହଁ, ଇଞ୍ଜିନିୟରିଂ କଲେଜରେ 4 ବର୍ଷର ପାଠକୁ ତୁ 14 ବର୍ଷ ଲଗେଇଲୁ।
ମୋ ଜ୍ଞାନ ସେଇଭଳିଆ।
ହଁ, ତାପରେ କପି କରିବାର ଟିପ୍ସ ମୋ ପାଖରୁ ନେଇ ତୁ କାଳେ ଫାର୍ଷ୍ଟ କ୍ଲାସ୍ ପାଇଲୁ।
ବାପା, ସାର୍ଟିଫିକେଟ ରଖିଛି।
ଆଜି ପୁଣି ପ୍ରେମ କରିବାକୁ ଟିପ୍ସ ମୁଁ ଦେବି।
ବାପା, ଟିପ୍ସ ଦିଅ, ବାରମ୍ବାର ମୋତେ ଫେଲୁଅର କରନି।
ଛାଡ଼, ସେ ଝିଅକୁ ତୋ ବିଷୟରେ କ'ଣ କହିଛୁ?
ମୁଁ
ହଁ, ମୁଁ ଜାଣିଛି ତୁ ସତ କହିଦେଇଥିବୁ।
ହଁ ହଁ
ହଁ, ତୋ ବାପା ଆସି ତା ଭଉଣୀ ଘରେ ରହୁଛି।
ହଁ, ଆମର ପରିସ୍ଥିତି ଭଲ ନାହିଁ।
ହଁ,
ଆମେ ବିପିଏଲ୍ ଚାଉଳରେ ଚଳୁଛୁ।
ହେ ଭଗବାନ, ଆବେ ତୁ କହିଲୁନୁ ତୋ ବାପା ହଉଛି ବିର୍ଲା କମ୍ପାନୀ ମାଲିକ, ନହେଲେ କହିଲୁନୁ ଭୂଷଣ କମ୍ପାନୀ ମ୍ୟାନେଜର। ଦେଖିଥାନ୍ତୁ ସେ ଝିଅ ଆଉ ତୋ ଚେହେରାକୁ ଅନେଇ ନଥାନ୍ତା।
ବାପା, ଆମର ଚୁଲି ଚାଳ ନାହିଁ।
ଓ ହଁ,
ଆମେ ଆସିକି ପିଇସି ଘରେ ରହୁଛୁ।
ହଁ,
ତମେ କହୁଛ ବିର୍ଲା କମ୍ପାନୀ ମ୍ୟାନେଜର।
ମୁଁ ମାନୁଛି ଆମର ଚୁଲି ଚାଳ ନାହିଁ, ତୋ ପିଇସିକି ଆଣି ଏତେ ବଡ଼ ଘରେ ବାହା ଦେଲି କେମିତି? ଏମିତି ବଙ୍କେଇ କଥାବାର୍ତ୍ତା କରି ବାଜି ମାରିଦେଲି।
ବାପା, ପିଇସି ଟାଣି ଏତେ ବଡ଼ ଘରେ ବାହା ଦେଲ?
ହଁ, ଦେଖୁଛୁ ନା କେମିତିକା ଘର?
ହଁ, ମହଲା ପରେ ମହଲା ଉଠିଛି।
ଗେଟଟା କେମିତି ହେଇଛି, ଶତ୍ରୁ ଶଙ୍କି ଯିବ।
ଗେଟ୍ ଯେ ଦେଖିବ, ହଁ।
ହଁ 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 ହଁ,
ଆଉ ତମେ ବେଳକୁ ସେଇ ଫର୍ମୁଲା ଆପ୍ଲାଏ ନ କରି ତମେ କ'ଣ ଗୋଟେ ଭିକାରୀ ଘରେ ବାହାରିଲ, ତାଙ୍କ ଟିଣା ଧଡ଼ା ଲାଗିଛି।
ମୁଁ କ'ଣ ଆପ୍ଲାଏ କରିନଥିଲି କି? ତୋ ବୋଉ ମୋଠୁ ଅଧିକ ଚାଲାକେ ପଡ଼ିଗଲା।
ମୋ ବୋଉ?
ହଁ, ମୋତେ କହିଲା ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନର ଝିଅ।
ବାପା, କେମିତି? ମୋ ବୋଉର ଆପଣଙ୍କର ଯେତେବେଳେ ପ୍ରଥମେ,
ପ୍ରଥମ ପ୍ରଥମ ପ୍ରେମ ଆଳାପ ଆରମ୍ଭ ହେଲା, ମୋତେ କହିଲା ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନର ଝିଅ, କିନ୍ତୁ ଦେଖିଲା ବେଳକୁ ମ୍ୟୁନିସିପାଲିଟି ପିଅନର।
ହଁ ହଁ, ରେ ରେ ରେ, ବାପା,
ଛାଡ଼, ସେ ତ ଗଲାଣି, ଆଉ କାହିଁ ତା କଥା ମନେ ପକେଇବି। ତୁମେ ଭଲରେ ଥା, ମୋ ପାଇଁ ସିଟ୍ ରଖିଥା, ମୋ ପାଇଁ ପପୁ, ମୁଁ ପହଞ୍ଚୁଛି।
ବାପା, ମୋ ସିଟ୍।
ଆରେ ତତେ ମୁଁ ସିଟ୍ରେ ବସେଇ ଦେଇଯିବି, ଫର୍ମୁଲା ପାଇଲୁ ଶୀଘ୍ର ଆପ୍ଲାଏ କର।
ହୁଁ।
ହ୍ୟାଲୋ ହ୍ୟାଲୋ, ଧେତ୍, କଟିଗଲା। ମୋବାଇଲରେ ସେ ଯେତେବେଳେ ହାଲୋ ବୋଲି କହିଦେଲେ, ମତେ ଲାଗିଲା ଯେମିତି ବସନ୍ତର ମଳୟ ମୋ ମନ ଭିତରେ ବହି ଯାଉଛି। ଆଉ ଦ୍ୱିତୀୟ ଥର ଯେତେବେଳେ ହାଲୋ ଡାର୍ଲିଂ ବୋଲି କହିଦେଲେ, ମତେ ଲାଗିଲା ଯେମିତି ଆଷାଢ଼ର ବିଜୁଳି ମୋ ଦେହରେ ମାରି ଉଠୁଛି କି। ଆଉ ତୃତୀୟ ଥର ଯେତେବେଳେ ମୁଁ ତମର ପସନ୍ଦ ବୋଲି କହିଦେଲେ, ମତେ ଲାଗିଲା ଯେମିତି ଶରତର ଶିଶିର ମୋ ହାତ ଆଞ୍ଜୁଳି ଭର୍ତ୍ତି ହେଇଯାଉଛି କି। ଇସ୍, କେତେ ସୁନ୍ଦର ସେ ହେଇନଥିବେ, ଦେଖିବାକୁ ସେ କେମିତି ହେଇଥିବେ। ହଁ, ନିଶ୍ଚୟ କୌଣସି ରାଜ୍ୟର ରାଜକୁମାର ଭଳି, ନା ନା, ସ୍ୱର୍ଗର ଗନ୍ଧର୍ବ ଭଳି ଦେଖାଯାଉଥିବେ। ଆମେ ଦୁହେଁ ରାସ୍ତାରେ ଗଲାବେଳେ ଯିଏ ଦେଖିବେ ସିଏ କହିବେ, ଏଇ ଦେଖ ତ୍ରେତୟା ଯୁଗର ରାମ ସୀତା ଯାଉଛନ୍ତି। ନା, କହିବେ ଦ୍ୱାପର ଯୁଗର ରାଧାକୃଷ୍ଣ ଯାଉଛନ୍ତି। ନା, ତା ବି ନୁହେଁ, କହିବେ ଏ ଯୁଗର କେଦାର ଗୌରୀ ଯାଉଛନ୍ତି।
ଭୁଲ କହିଲ, କହିବେ କାବେରୀ ଗୋଦାବରୀ ଯାଉଛନ୍ତି।
ଇଲୋ ମାଲୋ ମାଲୋ, ଏଇଟା କିଏ ଏମିତି ଅବାଗିଆ ଦେଖିବାକୁ? ଟେଣ୍ଟିଆ ବଗ ଭଳିଆ ଦେଖାଯାଉଛି। ଇଏ କଣ ସିଏ? ନା ନା, ସେ କେବେ ହେଲେ ଏତେ ଅସୁନ୍ଦର ହେଇନଥିବେ। ତାହେଲେ ଇଏ କିଏ? ଆଚ୍ଛା, ତମେ କିଏ?
ଚିନ୍ତା କରି କୁହ, ମୋ ଚାଲିଚଳନ ଗେଟପ ସାରୁ ଚିନ୍ତା କରି କୁହ ମୁଁ କିଏ।
ତମେ ଗୋଦାବରୀଙ୍କ ସାଙ୍ଗ।
ଆଉ ଟିକେ ଆଗକୁ ଚିନ୍ତା କରି କୁହ, ସାଙ୍ଗ ନୁହଁ, ଆଗକୁ ଚିନ୍ତା କରି କୁହ ମୁଁ କିଏ।
ଆଉ ଟିକେ ତମେ ତା ଡ୍ରାଇଭର।
କୋଉଠି ଆଣି କୋଉଠି ଥୋଇଦେଲା ରେ। ଜିନିଷ ଏତେ ତଳେ ନୁହେଁ, ଉପରକୁ ଚିନ୍ତା କରି କୁହ,
ସାଙ୍ଗ ନୁହଁ, ଡ୍ରାଇଭର ନୁହଁ, ତାହେଲେ ଇଏ କିଏ?
ଚିନ୍ତା କରି କୁହ। ହୁଁ,
ତମେ ନିଶ୍ଚୟ ତାଙ୍କ ସେକ୍ରେଟାରୀ।
ଏପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାଇଲ ନାହିଁ। ମୁଁ ଖୋଦ୍ ଗୋଦାବରୀ।
ମାଲୋ ମାଲୋ, ଏଇଟା କଣ ଏମିତିଆଟା?
କଣ ହେମ ହିଚକି ମାରି ରହିଗଲା? ମୁଁ ତମ ପସନ୍ଦ ନୁହଁ?
ନା ନା, ଚଳିବ, ଚଳେଇ ଦେବା। ଆଚ୍ଛା, ତମେ ଆସିବାକୁ ତ ଡେରି କଲ କାହିଁକି?
ମୁଁ ଆସିବା, ମୁଁ କ'ଣ କରିବି? କେତେ ମୋ ମୁଣ୍ଡର ଟେନସନ୍।
କଣ ଟେନସନ୍?
ମୁଁ ଗୋଟେ କାମ ବାହାରିଲା ବେଳକୁ ବାପା ମୋତେ ଆଉ ଗୋଟେ କାମ ପଠାଉଛନ୍ତି।
ବାପା
ବେଦାନ୍ତ ଷ୍ଟିଲ୍ କମ୍ପାନୀର ମ୍ୟାନେଜର,
ବେଦାନ୍ତ ଷ୍ଟିଲ୍ କମ୍ପାନୀର ତମ ବାପା ମ୍ୟାନେଜର, ଆଉ ତମେ?
ମୁଁ ପୋଷ୍ଟ କମ୍ପାନୀ ଚିଫ୍ ଇଞ୍ଜିନିୟର।
ହଁ,
କ'ଣ କରିବି? ପ୍ଲାଣ୍ଟ ବସି ପାରୁନି, ଖାଇପାରୁନି, ଶୋଇପାରୁନି। ରାଜନୀତି ପରିସ୍ଥିତି ଯାହା, ଥଣ୍ଡା ହେଇଯାଇଛି, ଲୋକେ ଛାଡ଼ୁନାହାନ୍ତି, ମେଡ଼ିସିନଟେ ଖାଇବା ସମୟ ପାଉନି।
ଓହୋ, ବହୁତ ଟେନସନ୍। ଆଉ
ଟେନସନ୍ ଉପରେ ଟେନସନ୍। ସେଇ କଥା ଚିନ୍ତା କରି କରି ମୋ ଚେହେରା ଇୟା।
ହଁ ହଁ, ହେଇଥିବ।
ସାଲାରୀ ମୋର 2 ଲାଖ, 2 ଲାଖ। ଫରେନ୍ ଅଫର୍ ଅଛି, ଟଙ୍କା 5 ଲାଖ ମିଳିବ।
5 ଲକ୍ଷ,
ବାପାଙ୍କର 15 ଲାଖ।
15 ଲକ୍ଷ!
ଆଚ୍ଛା, ମୁଁ ତମ ଫ୍ୟାମିଲି ବିଷୟରେ କିଛି ପଚାରି ପାରିବି?
ହଁ ହଁ, ପଚାରି ପାରିବା।
ତମ ବାପା କ'ଣ କରୁଛନ୍ତି?
ମୋ ବାପା ମାରୁତି ଉଦ୍ୟୋଗର ଚେୟାରମ୍ୟାନ।
ମାରୁତି ଉଦ୍ୟୋଗର ଚେୟାରମ୍ୟାନ।
ଭଟ୍ଟାରେ ପଡ଼ିଛି।
ଘାଟି ଧରିଛି। ବାପାଙ୍କ ଆଶୀର୍ବାଦ ମୋ ଉପରେ ଫୁଲ ଅଛି। ଦେଖିବା କଥା କୁଆଡ଼ିକି ଯାଉଛି। ଆଚ୍ଛା, ଆଉ ତମର ଭଉଣୀ ଅଛନ୍ତି?
ମୋର?
ହଁ,
ନା, ମୁଁ ଗୋଟିଏ ଝିଅ।
ଅଲିଅଳିଆ ଝିଅ।
ହଁ ହଁ, ବହୁତ ଗେଲା।
ଆଉ ତମେ କ'ଣ କରୁଛ?
ମୁଁ କିଛି କରୁନି। 5-10ଟା ଫରେନ୍ କମ୍ପାନୀ ଅଫର ଆସିଲାଣି ଯେ।
କୋଉଠୁ?
ଫରେନ୍ ହେଲେ ବାପା ମତେ ବାହାରକୁ ଛାଡୁନାହାନ୍ତି।
ଫରେନ୍ରୁ ଅଫର ଅଛି, ପାଟି ମଜବୁତ ଅଛି।
ପୁଅ ନାମ ନଉ।
ବୋପା କହିଛନ୍ତି କୋଟିପତି ଜ୍ୱାଇଁ ହେବା ମୋ ଭାଗ୍ୟରେ ଅଛି।
ଏଇ, ତମେ କଣ ଭାବୁଛ କି?
ମୁଁ ମୋ ବାପାଙ୍କ କଥା,
ହଁ, ବାପା, ତମେ କଣ କଥା କଥା ତମ ବାପାଙ୍କ ନାଁ ଧରୁଛ? ମତେ ଯାହା ଜଣା ପଡୁଛି ତମେ ତମ ବାପାଙ୍କୁ ବହୁତ ଭଲ ପାଅ, ଆସି ନିଶ୍ଚୟ ଅନେଷ୍ଟି ହେଇଥିବେ।
ମୋ ବାପା ବିଲକୁଲ ମିଛ କହନ୍ତି ନାହିଁ।
ହୁଁ, ଆଉ ତମେ କଣ ମିଛ କୁହ?
ନା, ମୁଁ ତମ ଦେହ ଛୁଉଁଛି।
ତମେ ମୋ ଦେହ ଛୁଅନି, ମୋ ଦେହ କଣ ହେଇଯାଉଛି।
ମୋ ପରିସ୍ଥିତି କ'ଣ ତମେ କି ଚିନ୍ତା କରୁଛ? ତମକୁ ଦେଖିଲା ପରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଖାଯାଉଛି।
ତମେ ମତେ ପସନ୍ଦ କର?
ପୁରା ପସନ୍ଦ ଖାଲି ତମେ।
ହଁ, ପ୍ରଥମେ ତମ ଚେହେରା ଦେଖି ଟିକେ ପଛେଇ ଯାଇଥିଲି, କିନ୍ତୁ ତମ କଥା, ତମ ବାପା କଥା ଶୁଣିଲା ପରେ ମୁଁ ଭାବୁଛି ମୋ ହାତ ଧରା ଯୋଗ୍ୟତା କେବଳ ତମର ଅଛି।
You like me, I love.
ଆରେ ଆରେ, ଇଏ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି। ନା ନା, ଏଇଟା ହଉଛି ପାର୍କ। କିଏ ଯଦି କୋଉଠି ଦେଖିଦବ, କାଲି ସକାଳେ ପେପରରେ ଫ୍ରଣ୍ଟ ପେଜରେ ବାହାର କରିଦବ, ମହେନ୍ଦ୍ରା କମ୍ପାନୀ ଚେୟାରମ୍ୟାନ ଝିଅ ଖୋଲାଖୋଲି ଭାବେ ପ୍ରେମ କରୁଛି।
କମ୍ପାନୀ କ'ଣ ତମର ଚେଞ୍ଜ ହେଇଗଲା?
କଣ କହିଲି?
ତମେ ମାରୁତି କମ୍ପାନୀ କହୁଥିଲ।
ଓହୋ, କହୁଥିଲି ସେ କଥା କଣ କି, ମୋ ବାପାଙ୍କର ଡବଲ କମ୍ପାନୀ ଅଛି।
ହଁ, ଡବଲ କମ୍ପାନୀ ମହିନ୍ଦ୍ରା ମାରୁତି।
ହଁ,
ତାହେଲେ ଆମ ବାହାଘର ଫାଇନାଲ।
ତମେ ମତେ ବାହା ହବ?
ଏ କମ୍ପାନୀ କି ମୁଁ ଛାଡ଼ିବି? ଦରକାର ପଡ଼ିଲେ ହାତ କାଟି ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି।
ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦବ?